ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆମେ ପ୍ରଥମେ ଆଳୁରେ ଲୁଣ ଦେଇଥିଲେ, ତେବେ ଏଠି କାରଣ ସେଇଟା ଆମର ଏଇଟା ଲାଗିବା ପାଇଁ ସହଜ ହେବ। ଏବେ ଆମେ ତାକୁ ଭଲ ଭାବରେ ବେଲିଦେବା। ଏବେ ଆମେ ୟାକୁ ପୁରା ରୋଲ୍ କରିଦେଇଛୁ। ଏବେ ୟାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିବୁ। ଏବେ ୟାକୁ ଆମେ ଏମିତି ଗୋଲ ଗୋଲ କରିଦେବା। ଦେଖନ୍ତୁ କିଭଳି ଭାବରେ ଏଭଳି ଲମ୍ବା ଅଛି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତେଲ ଗରମ କରିବା। ମୁଁ ଆଗରୁ କରେଇରେ ତେଲ ଗରମ କରିକି ରଖିଥିଲି। ଏବେ ଆମେ ସେଭଳି ଗୋଟେ ଗୋଟେ କରିକି ତେଲରେ ପକାଇବା। ତାକୁ ଆମେ ସେମିତି ତେଲରେ ପକାଇ ପାରିବାନି, ତ ଆମେ କ'ଣ କରୁଛେ, ମଇଦାକୁ ଏମିତି ପାଣି କରିକି ଗୋଳେଇକି ରଖିଛେ। ଏବେ ଆମେ କ'ଣ କରିବା, ସେ ଡୋକୁ ଆ ଭିତରେ ବୁଡ଼େଇକି ତେଲରେ ପକାଇବା। ଏମିତି ଆମେ ସବୁଗୁଡ଼ିକୁ ପକାଇବା। ଆମେ ପକାଇ ଦେଇଛୁ। ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବା। ଯଦି ୟାକୁ ଆମେ ହାଇରେ କରିବା, ତାହେଲେ ଏଇଟା ଭଲ ଭାବରେ ଭିତରୁ ହେବନି। ଦେଖନ୍ତୁ, ଏଇଟା ଆମର ବହୁତ ଭଲ ଭାବରେ ହେଇଗଲାନି। ଏବେ ଆମେ ୟାକୁ ବାହାରକୁ ବାହାର କରି ଆଣିବା ଆଉ ଏହିପରି ଭାବରେ ଅନ୍ୟ ଗୁଡ଼ିକୁ ମଧ୍ୟ ଛାଣିଦେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଗଲା ପଟାଟୋ ଟୋଷ୍ଟର ରୋଲ୍। ଏବେ ଆମେ ତା ଉପରେ ଗାର୍ନିସିଂ କରିବା ପାଇଁ କିଛି ପିଆଜ ଆଉ ବ୍ଲାକ୍ ସଲ୍ଟ ଦେଇଦେବା। ଆପଣଙ୍କୁ ଭଲ ଭାବେ ଖାଇବା ପାଇଁ ଆମେ ସସ୍ ବି ନେଇଯାଇଛୁ। ଦେଖ, ମୁଁ ଗୋଟେ ଦେଖିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ଆକୁ ଆମେ ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ଭଲ ସ୍ନାକ୍ସଟା। ଆପଣମାନେ ଏଇଟା ଘରେ ବି ତିଆରି କରନ୍ତୁ। ଯଦି ଆପଣଙ୍କୁ ଏଇଟା ବହୁତ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.